ମାଲକାନଗିରି ଗସ୍ତରେ ଯାଇ ଧାନ ମଣ୍ଡି ଉଦ୍ଘାଟନ କରିଥିବା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମିଲରମାନଙ୍କୁ ଶୁଣାଇଛନ୍ତି ଚରମବାଣୀ।
ଜିଲ୍ଲା ପ୍ରଶାସନ, ମାଲକାନଗିରି ଜିଲ୍ଲା ପ୍ରଶାସନ, ଜିଲ୍ଲାର ସମସ୍ତ ଆମର ସାଂସଦ ମହୋଦୟ, ବିଧାୟକ ମହୋଦୟ, ଯେଉଁମାନେ ମଣ୍ଡି ଉଦ୍ଘାଟନ ସଭାରେ ଉପସ୍ଥିତ ହେଇଛନ୍ ଏବଂ ଆପଣମାନେ ବି ମିଲରମାନେ, ଚାଷୀମାନେ, ସମସ୍ତଙ୍କ ସାମ୍ନାରେ ଆମେ ମଣ୍ଡିର ଉଦ୍ଘାଟନ କରିଛୁ। ଯେଉଁ କଥାଟା କହିଥିଲା ସରକାର, 3100 ଟଙ୍କାରେ କ୍ୱିଣ୍ଟାଲ ପିଛା ଧାନ ଖରିଦି କରାଯିବ, ଆନାଲାଇଜର ପ୍ରତ୍ୟେକ ମଣ୍ଡିରେ ଦିଆଯିବ ଏବଂ ଓଜନ କରି କରି ମଏଶ୍ଚର କଣ୍ଟେଣ୍ଟ 17% ପର୍ଯ୍ୟନ୍ତ ପରମିସିବଲ୍ ଅଛି। ସେ 17% ଭିତରେ ଯଦି ମଏଶ୍ଚର କଣ୍ଟେଣ୍ଟ ଥାଇକରି ଚାଷୀ ତା ଧାନଟାକୁ ଆଣିକରି ଏଠି ଦେବ, ତାକୁ ବିନା କଟନୀ ଛଟନୀରେ ରିସିଭ୍ କରାଯିବ।
ଧାନ ଓଦା କହି ଚାଷୀଙ୍କ ଧାନରୁ କଟନୀ ଛଟନୀ କଲେ ସିଧା ଜେଲରେ ପୂରାଇ ଦେବେ ସରକାର। ଏଥିରେ ମିଲରଙ୍କୁ ଯଦି ସରକାରୀ ବାବୁ ସମର୍ଥନ କରିବେ, ସେମାନଙ୍କୁ ବି ତ୍ରାହି ମିଳିବ ନାହିଁ। ସେଥିପାଇଁ ମଣ୍ଡିରେ ସିସିଟିଭି ଲାଗିବ ବୋଲି କହିଥିଲେ କେଭି।
ଯଦି ମଏଶ୍ଚର କଣ୍ଟେଣ୍ଟ କାହାର ଅଧିକା ଥିବ ତ ତାଙ୍କୁ ଅନୁରୋଧ କରାଯିବ, ସେ ତାକୁ ଶୁଖେଇ କରି ଆଣିବେ। ଜିଲ୍ଲା ପ୍ରଶାସନକୁ ବି ଅନୁରୋଧ କରାଯାଇଛି କି ସୁରଖୁଲରେ ଯେମିତି ମଣ୍ଡିରେ ଧାନ ପ୍ରୋକ୍ୟୁରମେଣ୍ଟଟା କରାଯିବ, ତାକୁ ପ୍ରଶାସନ ତରଫରୁ ବି ପଦକ୍ଷେପ ନିଆଯିବ। ଆମେ ପ୍ରତ୍ୟେକ ମଣ୍ଡିରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରିଛୁ ଏବଂ ଆପଣ ଦେଖିଥିବେ, ଏବେ ଆପଣଙ୍କର ସାମ୍ନାରେ ଟେଷ୍ଟିଂ କରାଗଲା। ଟେଷ୍ଟିଂ ରିପୋର୍ଟଟା ବି ବାହାରୁଛି। ଗୋଟେ ରିପୋର୍ଟର କପି ଚାଷୀକୁ ଦିଆଯିବ, ଗୋଟେ ରିପୋର୍ଟର କପି ତାଙ୍କର ଯେଉଁ ମିଲର ଯିଏ ନେଇକରି ଯିବ ତାକୁ ଦିଆଯିବ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଏଥର ଆଉ ଗଣମାଧ୍ୟମର ବି ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି କି ଆପଣମାନେ ବି ସହଯୋଗ କରିବେ କି ଚାଷୀଙ୍କର କୌଣସି ପ୍ରକାର କ୍ଷତି ନ ହେଉ। ଅନ୍ୟ ତାଙ୍କ ବନ୍ଧୁମାନଙ୍କୁ ବି ଏ ବାବଦରେ ଜାନକାରୀ ଦେବେ। କୌଣସି ଚାଷୀ ତାର ଧାନ ମଣ୍ଡି ବାହାରେ ନେଇ ବିକି କରି ମଣ୍ଡିକୁ ଆଣିକରି ବିକିବା ଦରକାର। ଏଇ ବର୍ଷ ଆମେ ସେତିକିଟି ଆନାଲାଇଜର ଆଉ ଏଇଟା ପ୍ରୋକ୍ୟୋର କରିପାରିନୁ। ଗୋଟେ ମଣ୍ଡିରେ ସରିଲା ପରେ ଆଉ ଗୋଟେ ମଣ୍ଡିକୁ ସେଟା ସିଫ୍ଟିଂ କରିବା ପାଇଁ ଆଡିକ୍ୱେଟ୍ ଅଛି, ଜିଲ୍ଲା ସ୍ତରରେ ଆଡିକ୍ୱେଟ୍ ଅଛି, ତାକୁ ଗୋଟେରୁ ଆଉ ଗୋଟେକୁ ଫେର ସିଫ୍ଟିଂ କରାଯାଇପାରିବ। ମୁଁ ଆପଣଙ୍କୁ କହିଲି, ମଏଶ୍ଚର FAQ କୋ ପାଇଁ ହୁଏ ନାହିଁ। ମଏଶ୍ଚର ଯଦି ରହିବ ତ FAQ ହୁଏ ନାହିଁ। FAQ କରିବା ପାଇଁ ଚାଷୀକୁ ଅନୁରୋଧ କରାଯିବ କି ତୁମେ ତୁମର ଯେଉଁ 17%ରୁ ଯଦି ଅଧିକା ମଏଶ୍ଚର ରହୁଛି, ତାକୁ ଶୁଖେଇ କରି ଆଣ।
ମାଲକାନଗିରି ଗସ୍ତ ସମୟରେ ସେଠାରେ ଧାନ ମଣ୍ଡି ଶୁଭାରମ୍ଭ କରିଥିଲେ। ସେ କହିଲେ, ଏଥର ମାଲକାନଗିରିରୁ 9,24,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଧାନ ସଂଗ୍ରହ ବେଳେ ସବୁଠାରୁ ଅଧିକ ନଜର ଚାଷୀଙ୍କ ପ୍ରତି ହେଉଥିବା ଶୋଷଣ ଉପରେ ରଖାଯିବ। ମଣ୍ଡିରେ ଚାଷୀଙ୍କୁ କେହି ଯେପରି ଶୋଷଣ ନ କରନ୍ତି, ତାହା ନିଶ୍ଚିତ କରାଯିବ। ଏପରିକି ମଣ୍ଡିରେ ସିସିଟିଭି ଲଗାଇ ରାଜ୍ୟସ୍ତରୀୟ ଅଧିକାରୀମାନେ ତଦାରଖ କରିବେ। ଯଦି କୌଣସି ସ୍ଥାନରେ ମିଲର ବା ସରକାରୀ ବାବୁମାନଙ୍କର ତ୍ରୁଟି ମିଳିଲା ଓ ଚାଷୀ ଶୋଷଣର ପ୍ରମାଣ ମିଳିଲା, ତେବେ ତତ୍କାଳ ସେମାନଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା କହି କେଭି ସମସ୍ତ ମିଲରମାନଙ୍କୁ ସତର୍କ କରାଇ ଦେଇଥିଲେ।
ମାଲକାନଗିରିର ଗୌରବ, ଯେହେତୁ ମାଲକାନଗିରି ପ୍ରଥମ ଥର ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ଯେ ଧାନ FAQ ମାନର ଧାନ ଚାଷୀମାନେ ଦେବେ। ଆଉ ଭଲ ଲାଗିଲା ଜିଲ୍ଲା ପାଇଁ, ଯେହେତୁ ମାଣ୍ଡିରେ ପ୍ରତିଶ୍ରୁତି ଦେଲେ। ଆଉ ମାଲକାନଗିରିରେ ମୁଁ ଭାବୁଛି ତ ସେମିତି କିଛି ହେବନି, ସୁରୁଖୁରୁରେ ମାଣ୍ଡିଟା ହେବ। ଉପମୁଖ୍ୟମନ୍ତ୍ରୀ ମନା କଲେ, କଟନୀ ଛଟନୀ କିଛି ହେବ ନାହିଁ, ଚାଷୀମାନଙ୍କର ଧାନ ମାଣ୍ଡିରେ ଆଣନ୍ତୁ, ଭଲରେ ଧାନ ପଳାଇବ ବୋଲି ଆଉ ଆମେ ସେଇଟା ଆଶା ରଖିଛୁ।
ଦେଖାଯାଉ କେଭିଙ୍କ ତାଗିଦ ଚାଷୀ ଶୋଷଣକୁ ରୋକିପାରୁଛି ନା ଶୋଷଣ ପୂର୍ବ ଭଳି ଚାଲୁଛି। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।